ରଣନୀତି ପ୍ରସ୍ତୁତ କରୁଛନ୍ତି ସିସୋଦିଆ। ମନୀଷ ସିସୋଦିଆ ପୁଣି ଉପମୁଖ୍ୟମନ୍ତ୍ରୀ ହେବେ କି? ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେଜରିୱାଲ। ଦୀର୍ଘ 17 ମାସ ପରେ ତିହାର ଜେଲରୁ ଫେରିଥିବା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବେ କେଉଁ ପଦବୀ ପାଇବେ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସିସୋଦିଆଙ୍କୁ କୌଣସି ପଦ ଦେବା ପ୍ରଶ୍ନରେ ସନ୍ଦୀପ ପାଠକ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଆଗାମୀ ସମୟରେ ଏହା ଉପରେ ନିଷ୍ପତ୍ତି ନେବେ। ଶ୍ରୀ ପାଠକ କହିଛନ୍ତି, ବର୍ତ୍ତମାନ ହରିୟାଣା ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆମେ ହରିୟାଣାରେ ପ୍ରାୟ 40ରୁ 50ଟି ଜନସଭା କରିଛୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ମଧ୍ୟ ସାମିଲ ଥିଲେ ଏବଂ ସଞ୍ଜୟ ସିଂ ମଧ୍ୟ ନିୟମିତ ବୈଠକକୁ ଯାଉଛନ୍ତି। ହରିୟାଣାରେ ଆପଣଙ୍କ ପାଇଁ ବହୁତ ଭଲ ପରିବେଶ ଅଛି। ଆମେ ପୁରା ଶକ୍ତି ସହ ବିଧାନସଭା ନିର୍ବାଚନ ଲଢ଼ିବୁ ଏବଂ କଡ଼ା ଟକ୍କର ଦେବୁ। ସେ ସ୍ପଷ୍ଟ କରିଛନ୍ତି ଯେ ରବିବାରର ବୈଠକ ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ କେନ୍ଦ୍ରିତ ଥିଲା। ହରିୟାଣାରେ ଆମର ନିର୍ବାଚନୀ ପ୍ରଚାର ଚାଲିଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀ ବିଧାନସଭା ନିର୍ବାଚନର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦିଲ୍ଲୀରେ ଆପର ଶକ୍ତିକୁ ତୀବ୍ର କରିବା ପାଇଁ ସେ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଜେଲରୁ ବାହାରିବାର ତୃତୀୟ ଦିନରେ ସେ ଦଳର ଅନ୍ୟ ବଡ଼ ବଡ଼ ନେତାଙ୍କ ସହ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ବୈଠକ ସମ୍ପର୍କରେ ସୂଚନା ଦେଇ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସନ୍ଦୀପ ପାଠକ କହିଛନ୍ତି ଯେ ମନୀଷ ସିସୋଦିଆ ଅଗଷ୍ଟ 12 ତାରିଖରେ ଦଳୀୟ ବିଧାୟକମାନଙ୍କ ସହ ବୈଠକ କରିବେ, ଯେଉଁଥିରେ ସମସ୍ତ ବିଷୟ ଉପରେ ବିସ୍ତୃତ ଆଲୋଚନା କରାଯିବ। ଅଗଷ୍ଟ 13 ତାରିଖରେ ସେ ଦଳର ସମସ୍ତ କାଉନସିଲରଙ୍କ ସହ ବୈଠକ କରିବେ। ଅଗଷ୍ଟ 13 ତାରିଖରେ ସେ ଦଳର ସମସ୍ତ କାଉନସିଲରଙ୍କ ସହ ବୈଠକ କରିବେ। ଏହାପରେ ଅଗଷ୍ଟ 14ରୁ ସେ ସମଗ୍ର ଦିଲ୍ଲୀରେ ପଦଯାତ୍ରା କରି ଜନସାଧାରଣଙ୍କୁ ଭେଟି ଦିଲ୍ଲୀର କାମ ବନ୍ଦ କରିବାକୁ ଚେଷ୍ଟା କରୁଥିବା ବିଜେପିର ଷଡ଼ଯନ୍ତ୍ର ବିଷୟରେ ଜଣାଇବେ। ରିପୋର୍ଟ, ରାଇଜିଂ ଓଡ଼ିଶା।